ନମସ୍କାର, ଗୁଡ୍ ମର୍ଣ୍ଣିଂ। କ୍ରିକେଟ ମଜାଦାର କଣ୍ଡିସନରେ ଆସି ପହଞ୍ଚି ଯାଇଛି। ଯେଡ଼େ ସୁନ୍ଦର ଖେଳ, ଆମେ 84ରେ 5 ୱିକେଟ୍ ପକେଇ ଦେଇଥିଲେ, ତାର ମଜା ଆମେ ନେଇପାରିଲେନି। ବ୍ରୁକ୍ସ ଆଉ ସ୍ମିଥ ଆମକୁ ପୁରା କଟିଂ କରିଦେଲେ। କି ଖେଳ ସେମାନେ ଖେଳିଲେ! ତାଙ୍କ ୱିକେଟ୍ କିପର 184ରେ not ଆଉଟ୍ରେ ଗଲେ ଏବଂ 207 ବଲ୍ ମାତ୍ର ଖେଳିଛନ୍ତି। ଖେଳ ବେଜବଲ୍ ସେଇଟା ସେ ଦେଖେଇଛନ୍ତି। ଆଉ ବ୍ରୁକ୍ସ ସିଏ ବି 158 କରିକିରି ଗଲେ। କିନ୍ତୁ 84ରେ ଆମେ ଯୋଉଠି 5 ଥିଲେ, ଅବଶ୍ୟ କାଲି 77ରେ 3 ଥିଲେ, ଆଜି ସକାଳୁ ସିରାଜ 2ଟି ନେଇଥିଲେ, ଯଦ୍ୱାରା କି 84ରେ 5। ତାପରେ ସମସ୍ତେ ମାଡ଼ ଖାଇଗଲେ। ସେ ପ୍ରସିଦ୍ଧ କୃଷ୍ଣା କୁହନ୍ତୁ, ଜାଡେଜା କୁହନ୍ତୁ, ଆପଣଙ୍କର ୱାଶିଂଟନ ସୁନ୍ଦର କୁହନ୍ତୁ, ସମସ୍ତେ ମାଡ଼ ଖାଇଗଲେ। ସେ ରେଡ୍ଡି କୁହନ୍ତୁ, ଯେପର୍ଯ୍ୟନ୍ତ ନୂଆ ବଲ୍ ନ ଆସିଛି ଆମେ ଆଉ ୱିକେଟ୍ ପାଇନେ। ସେମାନେ 60 ଓଭରରେ 303 ରନ୍ ବନେଇଦେଲେ। କି ମାଡ଼ ଦେଇଛନ୍ତି, ବ୍ୟତିବ୍ୟସ୍ତ କରିଦେଲେ। ମୁଁ ବି କାଲି ଦୁଃଖରେ ପୁଣି ସେଇ ଯୋଉ ଗୋଟେ ଛୋଟିଆ ଭିଡ଼ିଓ ବି ବନେଇଥିଲି। ଯାହା ହଉ, 84ରେ 5, 387ରେ 5, ତାପରେ 407 ଭିତରେ 20 ରନରେ 5ଟା ୱିକେଟ୍ ପଡ଼ିଗଲେ। ଆମ ଇଣ୍ଡିଆଙ୍କ ଅବସ୍ଥା ହେଇଗଲା। ଏବଂ ଅବଶ୍ୟ ସିରାଜ ନେଇଗଲେ 3ଟି, 2ଟି ନେଇଗଲେ ଆକାଶଦୀପ। ଏଇ ଦୁଇ ଜଣଙ୍କର ଯେତେ ପ୍ରଶଂସା କରାଯାଇପାରେ କରାଯିବ। ଯଦି ନାହାନ୍ତି ଘରେ ବଡ଼ ଭାଇ ଯଦି ନାହିଁ, ସାନ ଭାଇର ଦାୟିତ୍ୱ। ସେମିତି ବୁମରା ନାହାନ୍ତି, ସିରାଜ ତାଙ୍କ କାମ ଦେଖେଇଲେ ଏବଂ ତାଙ୍କୁ ଆସିଷ୍ଟ କଲେ ଆମର ଆକାଶଦୀପ। ଖେଳ ବଢ଼ିଆ କରିଛନ୍ତି, ଉଚ୍ଚ କୋଟିର ଖେଳ ହେଇଛି। କିନ୍ତୁ ତାଙ୍କ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ମଧ୍ୟ ନିନ୍ଦା କରିହେବନି। ତାଙ୍କର 6 ଜଣ ଖେଳାଳି ଜିରୋରେ ଯାଇଛନ୍ତି, ତଥାପି ସେମାନେ 400 ରନ୍ ପହଞ୍ଚେଇଦେଲେ। ତାଙ୍କର ବ୍ୟାଟିଂର ଡେପ୍ଥ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବାକୁ ପଡ଼ିବ। ଆମେ ତ ଭାବୁଥିଲେ ସେମାନେ ଫଲନ ହେବେ ବୋଲି, କିନ୍ତୁ ନା, ସେ ଫଲନ ଏଡ଼େଇ ବହୁତ ଆଗକୁ ଚାଲିଗଲେ। ଏବଂ ଆମେ ଯାହା ହଉ 64ରେ 1 ହେଇ ଆମେ 244 ରନରେ ଆଗରେ ଅଛେ। ଏଠି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲିଗଲି। ଯଶସ୍ୱୀ ଜୟସ୍ୱାଲ ତାଙ୍କର ସ୍ପିଡିଏଷ୍ଟ 2000 ରନ୍ ପୂରଣ କରିଛନ୍ତି ଏବଂ ସେ ଗାଭାସ୍କର ସମସ୍ତ ଖେଳାଳିଙ୍କୁ ପଛରେ ପକାଇଛନ୍ତି। ତେଣୁକରି ଏଠି ଗୋଟିଏ ଭଲ ଆମର ଜଣେ ଉଦୀୟମାନ ଖେଳାଳିଙ୍କର ଏ ଯେଉଁ ଖେଳ ଦରକାର। ସେ ଯଦି ଫାଷ୍ଟ ଇନିଂସରେ କରିଦେଇଥାନ୍ତେ ତାହେଲେ ଆହୁରି ଭଲ ହେଇଥାନ୍ତା। 39ଟା ପାରିରେ ବା 39 ଇନିଂସରେ ହେଇଥାନ୍ତା, ଏଇଟା 40 ଇନିଂସରେ ହେଲା, ଠିକ୍ ଅଛି, ସେ LBWରେ ଚାଲିଗଲେ। କିନ୍ତୁ ଆକାଶଦୀପ ଯେଉଁ କାଲି ବଲ୍ଟି ପକେଇଲେ ଏବଂ ବ୍ରୁକ୍ସକୁ ଯେଉଁ ବ୍ୟାଟ୍ ଆଉ ବଲ୍ ଭିତରେ ବଲ୍ଟା ଗଡ଼େଇ ଅଫ୍ ଷ୍ଟମ୍ପ ନେଇଗଲା, ଆପଣ ଯଦି ଦେଖିଥିବେ ତାର ମଜା ପାଇବେ, ନହେଲେ ନାହିଁ ଟିକେ କୋଉଠି ଯଦି ଚାନ୍ସ ମିଳିବ ତାର ହାଇଲାଇଟ୍ସ ଟିକେ ଦେଖିବାକୁ ଚେଷ୍ଟା କରିବେ। ନିଶ୍ଚିତ ଭାବରେ ବହୁତ ଭଲ। ଆଜିର ଖବର କ'ଣ ହବ ଜଣା ନାହିଁ। ଆମ ହାତରେ 244 ରନ୍ର ବଢ଼ତ ଅଛି। 371 ରନ୍ର ବଢ଼ତ ଥାଇ ମଧ୍ୟ ଆମେ ହାରିଥିଲେ। ୟା ପୁରୁଣା ଟେଷ୍ଟ କଥାରୁ ମୁଁ ଟିକେ କହିଦେଉଛି। ତେଣୁକରି ଏଠି 371 କାମ ଦବନି, ଏଠି 471 ଦରକାର ବା 500 ଦରକାର। ତେଣୁକରି ଆମକୁ ଆଜି ଯୋଡ଼ିଏ ସେସନ୍ ଖେଳିବାର ଅଛି। ଚା ପରେ ଆମେ ତାଙ୍କୁ ଛାଡ଼ିବା ବା ଚାର କିଛି ସମୟ ପରେ ଆମେ ତାଙ୍କୁ ଛାଡ଼ିବା ଏବଂ ଆସନ୍ତାକାଲି ଏଇ ଦେଢ଼ ଦିନ ଭିତରେ ବା 4ଟା ସେସନ୍ ଭିତରେ ଆମେ ତାଙ୍କୁ ଅଲ୍ ଆଉଟ୍ କରିବାର ଅଛି। ସବୁବେଳେ ଯେ ଏଇପରିକା ଚାନ୍ସ ପଡ଼ିବ ଏକଥା ନୁହେଁ।
ଯେଉଁ ଛଅଟା ଲୋକ ତାଙ୍କର ଜିରୋରେ ଯାଇଛନ୍ତି, ସେମାନେ କିଛି କରିବେ। ଓପନର ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ କିଛି କରିବେ। ମ୍ୟାଚ୍ ଏତେ ବାଟ ପର୍ଯ୍ୟନ୍ତ ଟାଣି ହେବ ନାହିଁ। ଯଦି ଆମେ ୱିକେଟ୍ ନେବା, ତାହେଲେ ମ୍ୟାଚ୍ ଟାଣି ହେଇଯିବ। କିନ୍ତୁ ସେଦିନ ତାଙ୍କ କ୍ୟାପ୍ଟେନ୍ କହିଛନ୍ତି ଯେ ଆମେ ଚେଞ୍ଜ କରିବୁ, ଫୋର୍ଥ ଇନିଂସ ବ୍ୟାଟିଂ କଲେ ଆମେ ଚେଞ୍ଜ କରିଦେବୁ। ଏବଂ ଦେ ଆର୍ ରାଇଟ୍, କାରଣ ସେମାନେ କରିକିରି ଦେଖେଇଛନ୍ତି। 371 ରନ୍ ପାଣି ଫୋଟକାରେ ଶେଷ କରିଦେଲେ ସେମାନେ। ଏବଂ କାଲି 89.3 ଓଭରରେ ସେମାନେ 407 ରନ୍ ପହଞ୍ଚେଇ ଦେଇଛନ୍ତି। ମାନେ ଗୋଟେ ଦିନର ଖେଳରେ 407 ପହଞ୍ଚେଇଛନ୍ତି। ଯଦି ଗୋଟେ ଦିନରେ 407 ପ୍ଲସ୍ ଆଜିର ଆମେ ଆଉ ଗୋଟେ ସେସନ୍ ଦେବା, ତାମାନେ 500 ରନ୍ର ତଳକୁ ହେଲେ ଆମେ ହାରିବା। ତେଣୁକରି ଆମ ପିଲା ଟି20 ନ ଖେଳନ୍ତୁ, ODI ଖେଳନ୍ତୁ ଏବଂ କମ୍ ସେ କମ୍ ଆଉ 250 ରନ୍ ଦରକାର। ଆଜି ଚାହା ଭିତରେ 250 ରନ୍ କରି ଆମର ଆଗେଇ ନେବା ଦରକାର, ତାହେଲେ ହୁଏତ ମ୍ୟାଚଟା ଆମ ଆଡ଼କୁ ଆସିପାରେ। କିନ୍ତୁ ସେମାନେ ବେଜବଲ୍ କହୁଛନ୍ତି ଯେମିତି, ଖେଳୁଛନ୍ତି ବି ସେମିତି। ଛଅ ଜଣ ଜିରୋରେ ଯାଇ କ'ଣ କେହି କେବେ ଆଶା କରିଥିଲା ସେମାନେ 407 ରନ୍ ପର୍ଯ୍ୟନ୍ତ ଟାଣି ନେଇଯିବେ? ଭାଗ୍ୟ ଜୋର ଲାଷ୍ଟ ପାଞ୍ଚଟା ୱିକେଟ୍ ଆମେ 20 ରନ୍ ଭିତରେ ସିରାଜ ଆଉ ଆକାଶଦୀପ ଝଡ଼େଇ ଦେଲେ ଆମର। ଇଏ ଗଲା ଗୋଟେ କଥା। ଖରାପ କଥାକୁ ଆସିବା। ଆମର ପ୍ରସିଦ୍ଧ କୃଷ୍ଣା ବହୁତ ଭଲ ଖେଳି ପାରୁନାହାନ୍ତି। ସେ ନିଜକୁ ଆହୁରି ପ୍ରାକ୍ଟିସ, ମଜା ହୁଆ ଖେଳାଳି ବନେଇବା ଦରକାର, ତାହେଲେ ସେ ଭଲ ଖେଳିପାରିବେ। ଜାଡେଜା, ତାଙ୍କୁ ଖରାପ କହିହେବନି, କାରଣ ସେ ଏପଟେ ବୋଲିଂ କରିନାହାନ୍ତି ସିନା, କିନ୍ତୁ ବ୍ୟାଟ୍ସମ୍ୟାନ୍ ଲାଇନରେ ରହିକିରି ୟାଙ୍କୁ ସାହାଯ୍ୟ କରିଛନ୍ତି। ଏବଂ ଆମେ ଫାଷ୍ଟ ଯେଉଁ ଲିଡ୍ଟା ନେଇଛେ, ସେଟା କେବଳ ଜାଡେଜା ଆଉ ଏଙ୍କ ଯୋଗୁଁ। ଯାହା ହଉ, ସେଥିରେ ମଧ୍ୟ ଟିକେ ନାକୁ ସାହାଯ୍ୟ କରିଛନ୍ତି ୱାସିଂଟନ ସୁନ୍ଦର, ବହୁତ ତାଗଡ଼ା ପାର୍ଟି। ମାନେ ଖେଳ କଥା କହୁଛି, ପଇସା ତ ତାଙ୍କର ସମସ୍ତଙ୍କର ଅଛି, ତାଙ୍କର ବହୁତ ଅଛି। କିନ୍ତୁ ଆଜି ଖେଳ ଆମେ ତାଙ୍କଠୁ କ'ଣ ଆଶା କରିବା? ଆମେ ଆଶା କରିବା ଇଣ୍ଡିଆ ଜିତୁ, କମ୍ ସେ କମ୍ 1-1କୁ ହେଇଯାଉ। ତାପରେ ଓଭାଲ ଟେଷ୍ଟ କଥା ଆଉ 2-4 ଦିନକୁ 5 ଦିନ ପରେ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ଏଇଥିରେ ଲାଗି ରହିବା। ଆଉ ଦୁଃଖର କଥା, ଜୟସ୍ୱାଲ ଖେଳି ପାରିଲେନି, ଖେଳିଥିଲେ ଆହୁରି ଭଲ ହେଇଥାନ୍ତା। ଆଉ ବର୍ତ୍ତମାନ କେ ଏଲ୍ ରାହୁଲଙ୍କ ପାଖରେ ଅଛି ଟିକେ, ସେ ସ୍ଲୋ ଖେଳନ୍ତି, କିନ୍ତୁ ରନ୍କୁ ବଢ଼େଇବା ଏବଂ ୱିକେଟ୍ ବଞ୍ଚେଇକି ରଖିବାର ଦାୟିତ୍ୱ ତାଙ୍କ ଉପରେ। ତାପରେ ସେକେଣ୍ଡ ଦାୟିତ୍ୱ ଅଛି କରୁଣ ନାୟର, ଆଜି ପାଇଛନ୍ତି ପୁଣି ଗୋଟେ ଚାନ୍ସ, ଏକୁ ନିଜକୁ ପ୍ରତିପାଦିତ କରନ୍ତୁ। ଯଦି ବଢ଼ିଆ ସେ ସ୍ମିଥଙ୍କ ପରି ଖେଳିବେ ଆଜି, ତାଙ୍କ ୱିକେଟ୍ କିପର, ଆମ ୱିକେଟ୍ କିପରଙ୍କୁ ଦେଖିକିରି କେଡ଼େ ସୁନ୍ଦର ଖେଳ ଖେଳିଛନ୍ତି। ମୁଁ ତ କହିବି ସେ ସେମିତି ଶୋଇକିରି ଗଡ଼ି ଗଡ଼ି ମାରିବାକୁ ଚେଷ୍ଟା କରିଛନ୍ତି, କାଲି ସେ ମାରି ପାରିନଥିଲେ, ଆପଣ ଦେଖିଥିବେ ଅବଶ୍ୟ। ତେଣୁକରି ଆମ ପନ୍ଥକୁ ଯେ ଅନ୍ୟର ଆଇଡଲ ହେଇଯାଉଛନ୍ତି, ବହୁତ ଉନ୍ନତ ମାନର କଥା। ପନ୍ଥକୁ ଦେଖିକିରି ତାଙ୍କ ୱିକେଟ୍ କିପର କେଡ଼େ ସୁନ୍ଦର ଖେଳ ଖେଳିଲେ। 2 ଦିନ ପୁରା ମାତ୍ରାରେ ଫିଲ୍ଡିଂ କରି ଆସି ପୁଣି ଖେଳି ଏମିତିଆ ଖେଳ ଦେଖେଇବା, ପ୍ରକୃତରେ ତାଙ୍କୁ ଧନ୍ୟବାଦ ଦେବା କଥା। ଏବଂ ବାକି ସବୁ ଭଲ ଅଛି। ଦେଖାଯାଉ ଆଜିର ଖେଳ ଆମମାନଙ୍କ ପାଇଁ କ'ଣ ସୁଯୋଗ ଆଣୁଛି। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଡିସଲାଇକ୍ ଆପଣଙ୍କର। ଯଦି ଭାରତ ଚାହୁଁ ବୋଲି ଚାହାନ୍ତି, ତାହେଲେ କମେଣ୍ଟରେ ଜୟ ଇଣ୍ଡିଆ ଲେଖନ୍ତୁ, ଜୟ ଭାରତ ମାତା ଲେଖନ୍ତୁ, ଯାଇ ହେଲେ ଭାରତକୁ ଏନକରେଜ କରନ୍ତୁ। ରହୁଛି, ନମସ୍କାର।